ଇଣ୍ଟରନ୍ୟାସନାଲ ଗୋସୋରିଓ କରାଟେ ଓଡିଶା ପକ୍ଷରୁ ଶୁକ୍ରବାର ଦିନ ପାରାଦୀପସ୍ଥିତ ଗୋପବନ୍ଧୁ ଷ୍ଟାଡିୟମଠାରେ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପାରାଦୀପ ବନ୍ଦରର କ୍ରୀଡ଼ା ଉପଦେଷ୍ଟା ରବୀନ୍ଦ୍ର କୁମାର ଦାସ, ଲେଡିଜ୍ କ୍ଲବ ସଦସ୍ୟା ପ୍ରୀତି ଆରତୀ ପରିଜା କାରାଟେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କରୋନା କଟକଣା ପୂର୍ବରୁ ହୋଇଥିବା ବେଲ୍ଟ ଟେଷ୍ଟରେ ସଫଳ ହୋଇଥିବା କାରାଟେମାନଙ୍କୁ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ପାରିନଥିଲା। ତେଣୁ ଶୁକ୍ରବାର ଦିନ କୋଭିଡ ନିୟମ ଅନୁଯାୟୀ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ କୁମାର ଶାହା ବେଲ୍ଟ ପ୍ରଦାନ କରିଥିଲେ। ପରିଚାଳନା ସମ୍ପାଦକ ସଞ୍ଜୟ କୁମାର ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉପମୁଖ୍ୟ ପ୍ରଶିକ୍ଷକ ଏହାକୁ ମଧ୍ୟ ସାଧୁବାଦ ମଧ୍ୟ କରିଥିଲେ।
ମୁଁ ସଞ୍ଜୟ ଶାହା, ଚିଫ୍ ଇନ୍ସଟ୍ରକ୍ଟର, ଓଡ଼ିଶା, ଇଣ୍ଟରନ୍ୟାସନାଲ ଗୋସୋରିଓ କରାଟେ ଆସୋସିଏସନ୍। ଆଜି ଆମେ ଗୋଟେ ବେଲ୍ଟ ଗ୍ରେଡ଼ିଂ କରିଥିଲୁ କୋଭିଡ଼ ଆଗରୁ, ମାନେ ବୋଧେ 8 ମାସ ମାର୍ଚ୍ଚରେ ଆମେ କରିଥିଲୁ, ଯେଉଁଟାକି କୋଭିଡ଼-19 ପାଇଁ ଆମେ କ୍ଲାସ୍କୁ ଟୋଟାଲ୍ ବନ୍ଦ ଥିଲା। ତ ଯେହେତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଖୋଲୁଛି, ତ ଆମେ ବି ଚାହୁଁଛୁ ଯେ ପିଲାମାନଙ୍କର ଏକ୍ସରସାଇଜ୍ ହେଉ, ଇମ୍ୟୁନିଟି ବଢ଼ୁ, ନହେଲେ ତାଙ୍କର ସେ କୋଭିଡ଼କୁ ସେ କଣ୍ଟ୍ରୋଲ୍ କରିପାରିବେ। ତ ଗୋଟେ ତାଙ୍କର ବେଲ୍ଟ ଗ୍ରେଡ଼ିଂର ଯେଉଁ ବେଲ୍ଟ ସାର୍ଟିଫିକେଟ୍ ଆମେ ତାଙ୍କୁ ଆଜି ଦେବା ପାଇଁ ଏ ଛୋଟିଆ ପ୍ରୋଗ୍ରାମଟି ଆମେ କରିଥିଲୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କକୁ ୟୁଜ୍ କରିକି ଆମେ ତାକୁ ଅର୍ଗାନାଇଜ୍ କରିଥିଲୁ।
ପାରାଦୀପରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।